ମୁଁ ସୁପ୍ତିକର। ଆଜି ଶ୍ରୀମତୀ ଲୋପାମୁଦ୍ରା ମହାନ୍ତିଙ୍କର ଏକ କ୍ଷୁଦ୍ର ଗଳ୍ପ ସଂକଳନ ଡାଆଣୀ, ତାର ଏକ ଗଳ୍ପ ଉଦ୍ଧବ କେତେ ତୁ ପଚାରୁ ପ୍ରସ୍ତୁତ କରିବା ପାଇଁ ଯାଉଛି। ଶ୍ରୀମତୀ ଲୋପାମୁଦ୍ରା ମହାନ୍ତି ଆମ ଓଡ଼ିଶାର ବରପୁତ୍ର ତଥା ସୁସାହିତ୍ୟିକ ଶ୍ରୀ ସୁରେନ୍ଦ୍ର ମହାନ୍ତିଙ୍କର ସୁପୁତ୍ରୀ, ଜଣେ ସୁଅଧ୍ୟାପିକା, ଜଣେ ସୁରାଜନୀତିଜ୍ଞା, ଜଣେ ସୁସାହିତ୍ୟିକା ଏବଂ ପୂର୍ବତନ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା। ତାଙ୍କରି କ୍ଷୁଦ୍ର ଗଳ୍ପ ସଂକଳନର ଡାଆଣୀର ଏକ ଗଳ୍ପ ଉଦ୍ଧବ କେତେ ତୁ ପଚାରୁ, ଆସନ୍ତୁ ଶୁଣିବା। ରତିକାନ୍ତ ଆଜି ମର୍ମାହତ। ଦର୍ପଣଟା ହାତରୁ ଫୋପାଡ଼ି ଦେଲା। ଗ୍ରୀନ୍ ରୁମ୍ର ଚଟାଣ ଯାକ ବିଛେଇ ହୋଇ ପଡ଼ିଗଲା ଦର୍ପଣର ଖଣ୍ଡ ବିଖଣ୍ଡିତ ଅଂଶ ସବୁ। ତଳକୁ ଚାହିଁଲା ବେଳକୁ ସବୁ ଖଣ୍ଡ ବିଖଣ୍ଡିତ ଅଂଶରେ ତା ଚେହେରା ପ୍ରତିବିମ୍ବିତ। ତାର ମନେ ହେଲା କେବଳ ନାଟକରେ ନୁହେଁ, ପ୍ରକୃତ ଜୀବନରେ ସେ ଭିକାରୀ ହୋଇଯାଇଛି। ସାଜଘରେ ଥିବା କେଶବ, ଦାମୋଦର ଆଦି ମୁରୁକି ହସି ଚା ପିଇବାରେ ବ୍ୟସ୍ତ। ଯେଉଁ ରାଜପୋଷାକ ପିନ୍ଧି ଦିନେ ସେ ଗର୍ବ କରୁଥିଲା, ଆଜି ସେ ସାଜଟି ପ୍ରବୀର ପିନ୍ଧି ଦର୍ପଣ ସାମ୍ନାରେ ରାଜକୀୟ ଠାଣିରେ ଠିଆ ହୋଇଛି। ମନେ ହେଉଥିଲା ତାକୁ ସେ ଦର୍ପଣ ସାମ୍ନାରୁ ଟାଣି ଆଣିବାକୁ। ଆଗକୁ ପାଦ ବଢ଼ାଇବାକୁ ଅଗ୍ରସର ହେଲାବେଳେ ଯାତ୍ରା ପାର୍ଟିର ମ୍ୟାନେଜର କୁଳମଣି ବାବୁ ଘାଗରା କଣ୍ଠରେ କହିଲେ, ଭୀମା, ସେ ସିଣ୍ଡା ଗାମୁଛାଟାକୁ ରତିକୁ ଦେଇଦେ। ତା ମୁହଁରେ କଳା ବ୍ରଶଟା ଆଉ ଟିକିଏ ମାର। ଫାଷ୍ଟ ବେଲ୍ ହେଲା। ଲୋକଗୁଡ଼ାକ ଡରୁ ନାହାନ୍ତି। ମା ଲୋ ତାରିଣୀ, ଏ ବହିଟା ଉତୁରି ଯାଉ, ତୋ ପାଖରେ ନଡ଼ିଆ ଭୋଗ ଦେବି। ଆରେ ଜଲ୍ଦି ଆସ, ଲାଇଟ୍ ଲିଭିଲା। ଷ୍ଟେଜ୍ ଆଡ଼େ ଧାଇଁଲେ କୁଳମଣି ବାବୁ। ସାଜଘର ଖାଲି ହେବାକୁ ଲାଗିଲା। ତୃତୀୟ ସିନ୍ ପରେ ରତିକାନ୍ତ ଯିବ ଷ୍ଟେଜ୍ ଉପରକୁ। ଯେଉଁ ରତିକାନ୍ତକୁ ପ୍ରଥମ ସିନ୍ରେ ନ ଦେଖିଲେ ଲୋକ ପାଗଳ ହେଉଥିଲେ, ସେ ରତିକାନ୍ତ ଗ୍ରୀନ୍ ରୁମ୍ରେ ଅପେକ୍ଷା କରି ବସିଛି, କେତେବେଳେ ଯିବ ଷ୍ଟେଜ୍କୁ। ସେ ଆଜି ନିର୍ବାକ। କୁଳମଣି ବାବୁଙ୍କ କଥା ତା ଦେହରେ ଜଳନ୍ତା ନିଆଁ ଖୁଣ୍ଟାର ଚେଙ୍କା ଦେଲା ପରି ଲାଗୁଥିଲା। ମାତ୍ର ଯନ୍ତ୍ରଣାର ସ୍ୱର ଶୁଭୁନଥିଲା। ସେ ନିସ୍ତବ୍ଧ। ଅତୀତଟା ହିଁ ମନେ ପଡ଼ୁଥିଲା। ସେତେବେଳେ ସେ ଥିଲା ଭଦ୍ରକ କଲେଜର ଛାତ୍ର। କଲେଜ ୟୁନିୟନ ନାଟକରେ ପ୍ରଥମେ ରାଜା ଅଶୋକର ଅଭିନୟ କରି ଅସଂଖ୍ୟ କରତାଳି ପୁରସ୍କାର ପାଇ ଷ୍ଟେଜ୍ ତଳକୁ ଓହ୍ଲାଇଲା ବେଳକୁ ତାର ମନେ ହେଉଥିଲା କେବଳ ନାଟକରେ ନୁହେଁ, ଜୀବନର ପ୍ରତି ମୁହୂର୍ତ୍ତରେ ସେ ରାଜା ଧର୍ମାଶୋକ ଅଶୋକ। ପ୍ରତି କଥାରେ ସେ ରାଜାର ଦମ୍ଭ, ରାଜାର ଚଳଣି, ରାଜକୀୟ ବ୍ୟବହାର, ମୁହଁରେ ବୀର ଭାଷା। ରତିକାନ୍ତ ବଦଳରେ ପିଲାଏ ଭାବିଲେ ସମ୍ରାଟ ଅଶୋକ। ଚାକିରି ପଛରେ ନ ଦୌଡ଼ି ବିଭିନ୍ନ ଯାତ୍ରା ନାଟକ ଦଳରେ ନିଜ ଅଭିନୟର ଚାତୁରୀ ଦେଖାଇ ସାର୍ଥକତାର ସିଡ଼ିର ଶେଷ ପାହାଞ୍ଚରେ ପହଞ୍ଚିବା ତା ପାଇଁ କଷ୍ଟକର ନଥିଲା। ରତିକାନ୍ତର ମନେ ହେଲା ଜୀବନଟା ହିଁ ନାଟକ, ସେସବୁ ସ୍ୱପ୍ନ ନୁହେଁ, ବାସ୍ତବ। ଯାହା ସ୍ୱପ୍ନ ଦେଖିଲା ତାହା ସତ ହେଲା। ବାସ୍ତବ ଜୀବନରେ ଅଭିନୟ ମିଶିଲା, ଅନେକ ପୁରସ୍କାର, ଅନେକ କରତାଳି। ଆତ୍ମଶାନ୍ତି ଅହଙ୍କାରର ରୂପ ନେଲା। ଦ୍ୱିପହରର ପ୍ରଖର ସୂର୍ଯ୍ୟକିରଣରେ ଅନ୍ୟ ଆଲୋକ ଶିଖା ସବୁ ଯେପରି ଦ୍ୟୁତିହୀନ ହୋଇଯାଆନ୍ତି, ରତିକାନ୍ତ ନିଜର ଅଭିନୟ ନିପୁଣତାରେ ଅନ୍ୟ ଅଭିନେତାଙ୍କୁ ବିଭିନ୍ନ ସମୟରେ ଅପମାନ ତାତ୍ସଲ୍ୟ କରିବାକୁ ଭୁଲିଲା ନାହିଁ। ଗତବର୍ଷ ଦଶହରାରେ ଗାଁରେ ଯାତ୍ରା କରିବା ଉଦ୍ଦେଶ୍ୟରେ ଗ୍ରାମଦେବୀଙ୍କ ପୂଜକ ଫକୀର ନନା ଆସିଥିଲେ ରତିକାନ୍ତ ବାବୁଙ୍କ ସହ ଆଲୋଚନା କରିବା ପାଇଁ। 2 ଦିନ ଅପେକ୍ଷା ପରେ ତୃତୀୟ ଦିନ ସକାଳେ ରତିକାନ୍ତ ବାବୁଙ୍କୁ ସାକ୍ଷାତ କରିଥିଲେ ଫକୀର ନନା। ଗ୍ରାମର ଭଲମନ୍ଦ ଦୁଇପଦ କଥା ହେଲା ପରେ ଫକୀର ନନା ବିନୟଭରା କଣ୍ଠରେ କହିଥିଲେ, ରତିକାନ୍ତ, ତୁମେ ନଛିପୁର ଗ୍ରାମର ଗୌରବ। ଯାତ୍ରାରେ ତୁମ ଅଭିନୟ ଦେଖି ସାରା ଓଡ଼ିଶାବାସୀ ପୁଲକିତ। ମାତ୍ର ଗାଁବାଲା ସେ ସୁଯୋଗ ପାଇନାହାନ୍ତି। ତୁମେ ଯଦି ଏଥର ଗାଁରେ ରାତିଟିଏ ଯାତ୍ରା କରନ୍ତ, ତେବେ ଆମେ ସବୁ ନିଜକୁ ଧନ୍ୟ ମନେ କରନ୍ତୁ। ନାଟକରେ ଅଭିନୟ କଲା ପରି ରତିକାନ୍ତ ହସି କହିଲା, ଫକୀର ନନା, ତୁମେ ମୋତେ ଭାବିଛ ନଛିପୁରରୁ ସରଖୁଡ଼ି ପୁଅ ରତିକାନ୍ତ? ମୁଁ ଏବେ ବିଶିଷ୍ଟ ଅଭିନେତା ରତିକାନ୍ତ ଚୌଧୁରୀ। ତୁମେ ମୋତେ ଜାଣ? ମୁଁ କୌଣସି ଯାତ୍ରା ଦଳରେ ମୁଣ୍ଡ ବିକି ନାହିଁ। ଯେଉଁ ଦଳ ଯେତେ ବେଶୀ ଟଙ୍କା ଦେବ, ମୁଁ ସେହି ଯାତ୍ରାରେ ଅଭିନୟ କରିବି। ମୁଁ ଯେଉଁ ଯାତ୍ରାରେ ଅଭିନୟ କରେ, ସେ ଦଳଗୁଡ଼ିକ 40-50 ହଜାରରୁ କମ୍ ନେବେ ନାହିଁ। ଯଦି କହିବ, ମୋ ଜେଜେଙ୍କ ନାମରେ ଗ୍ରାମଦେବୀଙ୍କ ପୂଜା ପାଇଁ 100-200 ଦାନ ଦେଇପାରେ। ଅନେକ ଡେରି ହେଲାଣି। ଫକୀର ନନା, ତୁମ ଭାଗ୍ୟ ଭଲ, ମୋ ଦେଖା ତୁମେ ପାଇଗଲ। ସେଥିପାଇଁ ବିଶେଷ ଚେଷ୍ଟା କରିନାହୁଁ। ତୁମର 15 ବର୍ଷ ତଳର କଥା ମନେ ଅଛି ଫକୀର ନନା? ଏଇ ଦଶହରା ପୂଜାରେ ଗ୍ରାମ ଯୁବକ ସଂଘ ନାଟକ କରୁଥିଲେ। ମୁଁ ସାମାନ୍ୟ ଚାକର ପିଲା ରୋଲଟା ମାଗିଥିଲି। ସେଦିନ ତୁମେ ନା ମନା କରିଥିଲ? ସେତେବେଳେ ଅଭିନୟ କରିବା ଆଶା ଉତ୍ସାହ ମୋର ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ତୁମେ ସବୁ ରିହର୍ସାଲ କଲାବେଳେ କବାଟ ଫାଙ୍କରୁ ମୁଁ କେବଳ ଚାହୁଁଥାଏ। ମାତ୍ର ଆଜି କାହିଁକି ନିମନ୍ତ୍ରଣ? ଭବିଷ୍ୟତରେ ଆଉ କେବେ ଏପରି ଦୁରାଶା କରିବ ନାହିଁ। ଗାଁ ଲୋକ ବୋଲି ସମୟ ନଷ୍ଟ କଲି। ଯାଅ, ନମସ୍କାର। ଫକୀର ମିଶ୍ର ତଟସ୍ଥ। ରତିକାନ୍ତର କଥାଗୁଡ଼ାକ ନାଟକର ସଂଳାପ ପରି ଶୁଭୁଥିଲା। ମୁହଁରୁ ଝାଳ ପୋଛି ଠିଆ ହୋଇ କହିଲେ, ଜୀବନରେ ଧନୀ ହୁଅ, ଆୟୁଷ୍ମାନ ଭବ। ରତିକାନ୍ତକୁ ତାତ୍ସଲ୍ୟ ଭାବ ପ୍ରଦର୍ଶନ କରି ସେ ଘର ଛାଡ଼ି ଚାଲି ଯାଇଥିଲେ। ସମୟ ଅପେକ୍ଷା ନକରି ଗଡ଼ି ଚାଲିଥିଲା। ଯେଉଁଦିନ ଗୋଟିଏ ଯାତ୍ରାରେ ଅଭିନୟ କରି ଫେରୁଥିଲା, ଗାଡ଼ିଟି ରାସ୍ତା କଡ଼ରେ ଗଛରେ ବାଡ଼େଇ ହୋଇଗଲା। ପ୍ରାୟ 4 ମାସ ଡାକ୍ତରଖାନାରେ ରହିଲା ପରେ ରତିକାନ୍ତ ଘରକୁ ଫେରିଥିଲେ। ସେ ଜୀବନର ବାସ୍ତବତାକୁ ଅଙ୍ଗେ ଅଙ୍ଗେ ଅନୁଭବ କଲେ। ରାତି ଶେଷରେ ସ୍ୱପ୍ନ ଭାଙ୍ଗିଲା ପରି ତାଙ୍କ ଜୀବନର ସ୍ୱପ୍ନ ସବୁ ଭାଙ୍ଗିଗଲା। କୌଣସି ନାଟ୍ୟକାର ବା ଯାତ୍ରା ଦଳ ମ୍ୟାନେଜର ତାଙ୍କ ଘରେ ଘଣ୍ଟା ଘଣ୍ଟା ବସିବାକୁ ଆସିଲେ ନାହିଁ। ସେ ନିଜେ ଯାହା ପାଖକୁ ଗଲେ, ସେମାନେ ହସି ହସି କହିଲେ, ଆପଣ ବିଶ୍ରାମ କରନ୍ତୁ, ଦେହଟା ପୂରା ଭଲ ହଉ। ନାୟକ ରୋଲଟା ଦିଆ ସରିଲାଣି, ଆପଣଙ୍କ ପାଇଁ ଆଉ ରୋଲ ନାହିଁ। ଦେଖିବା ଆର ବହିଟାରେ। ଯାହାର ଦର୍ଶନ ପାଇଁ ଲୋକେ ଦିନ ଦିନ ବସୁଥିଲେ, ସେ ଲୋକ ଘୂରି ବୁଲିଲା ଏଇ ନାଟ୍ୟ ସଂସ୍ଥାରୁ ସେ ନାଟ୍ୟ ସଂସ୍ଥା। ଲୋକେ କହିଲେ, ରାଜା ବଳିର ଗର୍ବ ରହିନଥିଲା, ନିଜ ଅହମିକା ନିଜକୁ ତଳିତଳାନ୍ତ କଲା। ରତିକାନ୍ତର ମନେ ହେଲା ନାଟକର ଶେଷ ଅଙ୍କରେ ପହଞ୍ଚି ଯାଇଛି। ମୁହଁରେ ନଥିଲା ନାଟକର ସଂଳାପ, ଚାଲିରେ ନଥିଲା ରାଜାର ଦାମ୍ଭିକତା। ବାସ୍ତବତା ପ୍ରତି ମୁହୂର୍ତ୍ତରେ ଅଟ୍ଟହାସ୍ୟ କରୁଥିଲା। ଜୀବନ ସହ ସଂଗ୍ରାମ କରି ସେ କ୍ଷତବିକ୍ଷତ। ସଞ୍ଚିତ ପଇସା ସରିବାକୁ ଲାଗିଲା। ଯେଉଁଦିନ ଗୀତାର ଔଷଧ ଟଙ୍କା ନଥିଲା, ସେଦିନ ଅତି ବିକଳରେ କୁଳମଣି ବାବୁଙ୍କ ଦ୍ୱାରସ୍ଥ ହୋଇଥିଲା ତାଙ୍କ ନାଟକରେ ଯେକୌଣସି ରୋଲ ପାଇଁ। ନାସ ଶୁଙ୍ଘି ଦୟାବନ୍ତ କୁଳମଣି ବାବୁ କହିଲେ, ତୁମେ ତ ମୋ ପୁରୁଣା ଲୋକ। ହରିପୁରିଆ ଚନ୍ଦ୍ରମଣି କ'ଣ ଟିକେ ଅଧିକା ଦେଇଦେଲା ଯେ ତୁମେ ପରା ମୋ ବହି ଛାଡ଼ି ଚାଲି ଯାଇଥିଲ। ତୁମ ଯାଙ୍ଗେ ମୋର 4ଟା ବହି ମାଡ଼ ଖାଇଲା। ଛାଡ଼, ଯେବେ ମୋ ଦୁଆରକୁ ଆସିଛ ଖାଲି ହାତରେ ଫେରାଇ ଦେବି ନାହିଁ। ଆମ ନୂଆ ବହିର ଭିକାରୀ ରୋଲଟା ଖାଲି ଅଛି, କରିବ ଯଦି କର, ମାତ୍ର ଅନ୍ୟମାନଙ୍କୁ ପଚାରିବାକୁ ପଡ଼ିବ। ରାଜା ରତିକାନ୍ତ ହଠାତ୍ ଭିଖାରୀ ରତିକାନ୍ତ ହୋଇ ରାଜଦାଣ୍ଡରେ ଠିଆ ହେଲେ। ଖଣ୍ଡ ବିଖଣ୍ଡିତ ଦର୍ପଣ ଭିତରେ ବାସ୍ତବତାକୁ ଦେଖୁଥିଲେ। ମୁହଁରେ ସେ ଦମ୍ଭ ନଥିଲା, ଚାହାଣୀରେ ନଥିଲା ଅହମିକା। ଭୀମା କଳା ରଙ୍ଗର ବ୍ରଶଟା ଧରି ଆସୁଥିଲା ଶେଷ ସ୍ପର୍ଶ ଦେବା ପାଇଁ ଭିକାରୀ ମୁହଁରେ। ନାଟକ ଆରମ୍ଭର ଶେଷ ଘଣ୍ଟି ପଡ଼ିସାରି ଯବନିକା ଉଠୁଥିଲା। ଶୁଭୁଥିଲା କରତାଳି, ହୁଇସିଲ।